କଣ କହିବେ? ଆଜି ଆପଣ କାଲି ବିଜେଡିରେ ଇସ୍ତଫା ଦେଇଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କଣ କହିବେ?
ଆଜି ଗୋଟେ ଖୁସିର ଖବର ଯେ ମୁଁ 2000 2005ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ହେଇକରି ମୁଁ 2000ରୁ 2005ରେ ନଗରପାଳ ଥିଲି। ତାପରେ ପରେ ମୁଁ 2014ରେ ଭାରତୀୟ ଜନତା ପାର୍ଟିକୁ ମୁଁ ପ୍ରତ୍ୟାଖ୍ୟାନ କଲି, ଯେହେତୁ ଆମର ବିଧାୟିକା ଯିଏ ଥିଲେ କର୍ମୀମାନଙ୍କ ସାଙ୍ଗରେ ଠିକ ବ୍ୟବହାର ରଖିଲେନି। ସେଥିପାଇଁ ମୁଁ 2014ରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲି। ତାପରେ ପରେ 2019ରେ, 2014ରେ ମୁଁ ବିଜେଡି ଜଏନ୍ କଲା ପରେ 2019ରେ ମୁଁ ନିଜେ ବିଜୁ ଜନତା ଦଳ ଟାଉନ ସଭାପତି ହେଇଥିଲି ଏବଂ କାର୍ଯ୍ୟ କରୁଥିଲି। କିଶୋର ମହାନ୍ତିଙ୍କ ସାଙ୍ଗରେ ରହି ଲୋକଙ୍କର ସେବା ମଧ୍ୟ କରୁଥିଲି। କିନ୍ତୁ ଦୁଃଖର କଥା, ବାଇ ଇଲେକ୍ସନ ହେଲା ପରେ ଆମର ଦୁଃଖଦ ଘଟଣା ହେଲା, କିଶୋର ମହାନ୍ତିଙ୍କ ଦେହାନ୍ତ ହେଇଗଲା। ତାପରେ ଦେହାନ୍ତ ହେଇଗଲା ପରେ ମୁଁ ଯୋଉ ବିଧାୟିକା ଅଲକା ମହାନ୍ତି ଆସିଲେ, ତାଙ୍କର କାର୍ଯ୍ୟ ଯୋଉ 2 ବର୍ଷ ଦେଢ଼ ବର୍ଷ କଲେ, ସେଥିରେ ମୁଁ ଲୋକଙ୍କର ସେବା କରିପାରିଲିନି ଏବଂ ମୁଁ ଗୋଟେ ରବର ଷ୍ଟାମ୍ପ ହେଇକରି ରହିଥିଲି। ଆଜି ମୁଁ କାଲି ପ୍ରାଥମିକ ସଦସ୍ୟରୁ ମୁଁ ଭୁବନେଶ୍ୱରକୁ ରାଜ୍ୟ ସଭାପତିଙ୍କୁ, ଆମର ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କୁ, ତାଙ୍କୁ ମୁଁ ପ୍ରାଥମିକ ସଦସ୍ୟତାରୁ ମୁଁ ଓହରିଗଲି। ତାପରେ ପରେ ଆଜି 19 ତାରିଖ, 18 ତାରିଖରେ ତ ମୁଁ ରିଜାଇନ୍ କଲି, 19 ତାରିଖରେ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ପୁଣି ମୋର ଘରକୁ ବାପସ ହେଲି।
ଆପଣଙ୍କୁ ଆଜି କେତେ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି?
ଆଜି ଆମର ବେଲପାହାଡ଼ ପୌର ପରିଷଦର 168 ଜଣଙ୍କର ଲିଷ୍ଟ ଥିଲା। ଆଉ ଆଜି ଦୁଃଖଦ ଘଟଣା ଯୋଉ ଆମର ଡଙ୍ଗାବୁଡ଼ି ଘଟଣା ହେଲା, ସେଥିରେ ମୁଖ୍ୟ କାର୍ଯ୍ୟକର୍ତ୍ତା ମାନଙ୍କ ନାଁ ନିଆ ହେଲା ଏବଂ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ଯାହାକି ଆଉ ଥରେ ମିଶ୍ରଣ ପର୍ବ ହେବ, ଯୋଉଟାକି ଆମର ମିଶ୍ରଣ ପର୍ବ ଆମର ବେଲପାହାଡ଼ ଭାରତୀୟ ଜନତା ପାର୍ଟିର ଯେଉଁ ଅଫିସ ଅଛି, ସେଥିରେ ତାଙ୍କୁ ଯୋଗଦାନ ଦେବା ପାଇଁ ଆମେ ସବୁ ନିଷ୍ପତ୍ତି ହେଇଛୁ। କିନ୍ତୁ ଆଜି ଯୋଉ ଏଠି ମିଶ୍ରଣ ପର୍ବ ଥିଲା, ବୟାନଗର ନିର୍ବାଚନ ମଣ୍ଡଳୀରେ ଥିଲା। ଆଜି ଆମର 400 450 ଲିଷ୍ଟ ଆମ ପାଖରେ ହସ୍ତଗତ ହେଇସାରିଥିଲା। ସେଥିରେ ଆମର ସମସ୍ତଙ୍କର ସହଯୋଗ ଥିଲା। କିନ୍ତୁ ଆଜି ଦୁଃଖଦ ଘଟଣାରେ ଆମର ଲଖନପୁର ବ୍ଲକରୁ ଆସିଥିବା ଏବଂ ବୟାନଗରରୁ ଆସିଥିବା ଏବଂ ତିନିଟି ଜୋନରୁ ଆସିଥିବା ଲୋକମାନଙ୍କର ବି ନାଁ ଆମର ବହୁତ ରହିଗଲା। ସେଥିପାଇଁ ସୁରେଶ ବାବୁ ଆଉ ଆମର ପୁରୋହିତ ବାବୁ ଦୁଃଖିତ ଅଛନ୍ତି ଏବଂ ମୁଁ ମଧ୍ୟ ଆଜି ଏଠି ଯୋଉ ବିଜୁ ଜନତା ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିରେ ଘର ବାପସ ହେଲି, ସେଥିରେ ସମସ୍ତଙ୍କ ନାଁଟା ନେଇଥିଲେ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆଉ ଥରେ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ କ୍ଷମା ମାଗୁଛୁ।
କୁହନ୍ତୁ, ବିରାଟ ମିଶ୍ରଣ ପର୍ବ ଆଜି ବେଲପାହାଡ଼ରେ ପ୍ରଥମ କରି ହେଇଛି ଚଳିତ ବର୍ଷ ନିର୍ବାଚନ ପାଇଁ।
ଦେଖନ୍ତୁ, ଆଜି ତ ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ବଡ଼ ଧରଣର ମିଶ୍ରଣ ପର୍ବକୁ ବାତିଲ କଲା। ଏଇଥିପାଇଁ ବାତିଲ କଲା ଯେ ଶରଧାରେ ଗୋଟେ ଦୁଃଖଦ ଘଟଣା ଘଟିଲା। ଡଙ୍ଗାରେ ଯାଉଥିବା ଲୋକଙ୍କର ଡଙ୍ଗା ବୁଡ଼ିଯିବା କାରଣରୁ ଅନେକ ଲୋକଙ୍କର ଦେହାନ୍ତ ହେବାର ଖବର ମିଳିଛି। ଅନେକ ଲୋକ ହସ୍ପିଟାଲରେ ଅଛନ୍ତି। ଆଉ କିଛି ଲୋକଙ୍କର ଏପର୍ଯ୍ୟନ୍ତ ଚିହ୍ନବର୍ଣ୍ଣ ମିଳିନି, କୋଉଠି ଅଛନ୍ତି, ତାଙ୍କର ସନ୍ଧାନ କାର୍ଯ୍ୟ ଜାରି ଅଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଯୋଉ ବଡ଼ ଧରଣର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଥିଲା, ତାକୁ ବାତିଲ କଲା। କୈଳାସ ରାୟଙ୍କ ନେତୃତ୍ୱରେ ବହୁତ ବଡ଼ କାର୍ଯ୍ୟକର୍ତ୍ତା ମାନେ ବିଜୁ ଜନତା ଦଳରୁ ଆସିଥିଲେ, ଅନ୍ୟ ଦଳରୁ ଆସିଥିଲେ ସାମିଲ ହେବା ପାଇଁ। କିଛି ଲୋକଙ୍କୁ ପ୍ରତୀକ ହିସାବରେ ସାମିଲ କରାଗଲା ଏବଂ ଏ କାର୍ଯ୍ୟକ୍ରମକୁ ବାତିଲ କରାହେଇଛି। ପରବର୍ତ୍ତୀ ସମୟରେ ପୁଣି ବଡ଼ ଧରଣର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ବେଲପାହାଡ଼ରେ ଅନୁଷ୍ଠିତ ହେବ।
ଗୋଟେ ବିଜୁ ଜନତା ଦଳର ରୁ କିଛି ଜଣ ଆସିକି ବିଜେପିରେ ଗୋଟେ ବଡ ଧରଣର ମିଶ୍ରଣ ପର୍ବ ହେଲା, ଏଇ ସମ୍ପର୍କରେ ଆପଣ?
ନାଇଁ, ବଡ଼ ଧରଣର ମିଶ୍ରଣ ପର୍ବ ହେବାର ବ୍ୟବସ୍ଥା ହେଇଥିଲା, କିନ୍ତୁ ଆଜି ସନ୍ଧ୍ୟାରେ ଯେଉଁ ନୌକା ଦୁର୍ଘଟଣା ହେଲା, ଯେଉଁ ନୌକା ଦୁର୍ଘଟଣାରେ ପ୍ରାୟ 51 ଜଣ ଯାତ୍ରୀ ନୌକାରେ ଶ୍ରଦ୍ଧାରୁ ନଦୀର ଅପର ପକ୍ଷକୁ ଯାଉଥିଲେ, ସେଥିରେ ମୃତାହତଙ୍କର ସୂଚନା ମିଳିଛି। ଜିଲ୍ଲାପାଳ ଏବଂ ଏସପି ଏବଂ ପଦସ୍ଥ ରାଜ୍ୟ ସରକାରଙ୍କ ଅଧିକାରୀ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ସେମାନଙ୍କର ଖୋଜିବା କାମ, ନିଖୋଜ ହେଇଥିବା ବ୍ୟକ୍ତିଙ୍କର ଖୋଜିବା କାମ ମଧ୍ୟ ଚାଲିଛି। ତେଣୁ ଆଜି ଯେଉଁ ମିଶ୍ରଣ ପର୍ବ ଥିଲା, ସେ ମିଶ୍ରଣ ପର୍ବ ସାଙ୍କେତିକ ମିଶ୍ରଣ କରିକିରି ମିଶ୍ରଣ ପର୍ବକୁ ଆମେ ବାତିଲ କଲୁ।